ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 7ଟା, ଏବେ ଜଷ୍ଟ ଉଠିଲି। ତ ଆପଣ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି। ଆଉ ତ ଚାଲନ୍ତୁ, ଏବେ ବାହାରି ଯିବା। 7ଟା ପାଖାପାଖି ହେଇଗଲାଣି। ମୁଁ ବି ଜଷ୍ଟ ଏବେ ଉଠୁଛି, ଗାଧୁଆ ପାଧୁଆ ହେଇନି କି କିଛି ହେଇନି। ତ ଚାଲନ୍ତୁ, ଆଗ ଫ୍ରେଶ୍ ହେବା, ପୁଣି ଶୀଘ୍ର ଯାଇକି 9ଟା ଭିତରେ ପହଞ୍ଚିଲେ ସେଠି ନନାଙ୍କର ଟେଷ୍ଟ ଅଛି। ଆଉ ଟେଷ୍ଟ ହେଲା ପରେ, ମାନେ ବ୍ଲଡ଼ ଟେଷ୍ଟ ହେବ, ସବୁ କାମ ସରିଲା ପରେ ନନା ଆଡ଼ମିସନ୍ ହେବେ। କାଲି ଅପରେସନ୍, କାଲି ପୁଣି ଯିବା ପାଇଁ ପଡ଼ିବ। ଆଜି ତାଙ୍କୁ ନେଇ କାର୍ରେ ଛାଡ଼ି ଦେଇକି ଆସିବି, ବାକି କାଲି ମୋତେ ଯିବା ପାଇଁ ପଡ଼ିବ। ଆଉ ଆଜି ମେଡ଼ିକାଲଟି ନନାଙ୍କର ଆଉ ବୋଉର ରହିବେ, ଆଉ ମାନୁଆ ଭାଇ ବି ଯିବ, ମୁଁ ବି ଯିବି। ଆଉ ସେଠି ତାଙ୍କର ଯେତିକି ସବୁ କାମ ଅଛି ସବୁ ସାରି ସୁରିକି, ତାଙ୍କୁ ଆଡ଼ମିସନ୍ ସାରିକି ମାନୁଆ ଭାଇର ମୋର ସେ ସନ୍ଧ୍ୟାବେଳକୁ ପଳେଇ ଆସିବୁ ଘରକୁ। କାହିଁକିନା ଘରେ ଯାହାହେଲେ ରହିବା ପାଇଁ ପଡ଼ିବ। ଘରେ ସମସ୍ତେ ଅଛନ୍ତି, ଆୟୁଷ ବି ଅଛି, ଛୋଟ ଛୁଆଟା। ଆଉ ସେଠି ବୋଉ ରହିବ, ନନା ପାଖରେ ସେଠି ବୋଉ ରହିବ। ଆମେ କ୍ୟାବିନ୍ ନେଇଯାଇଛୁ, ଆଉ କିଛି ଅସୁବିଧା ନାହିଁ। ଜେନେରାଲ୍ ୱାର୍ଡ଼ ବି ନେଲୁନି, ଭଲ ହେବନି, ଜାଣିଥିବେ, ଜେନେରାଲ୍ ୱାର୍ଡ଼ରେ ରହିବାଟା ବି ଠିକ୍ ନୁହଁ। ଆଉ ଯେହେତୁ ଗୋଟେ ଅପରେସନ୍ଟା ହେବ, ଭଲ ଲାଗିଲାନି, କ୍ୟାବିନ୍ ନେଇଯାଇଛୁ। ଆଉ ବାକି ଚାଲନ୍ତୁ ବାହାରେ ଯିବା, ଆଉ ଲେଟ୍ କରିବାନି। ଏବେଠୁ ତ ଭିଡ଼ିଓ ଆରମ୍ଭ କଲି, ଆଉ ଦେଖନ୍ତୁ ଆଗକୁ କ'ଣ କେମିତି ହେବ ସବୁ ଦେଖିବେ। ଯାହା ବି ସବୁ ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ସେଠି ଗଲେ ଯେମିତି କହିଲି, ବ୍ଲଡ଼ ଟେଷ୍ଟ ଆଗ ହେବ, ତାପରେ ଆଡ଼ମିସନ୍ ହେବେ, କାଲିକି ଅପରେସନ୍। ମାନୁଆ ଫୋନ୍ କରିଛି। ହଉ ଆସ ଯିବା, ଲେଟ୍ ହେଲା, ଆସ। ମୁଁ କ'ଣ କରିବି, ମୋର ଖାଦ୍ୟ ଫାଦ୍ୟ ସରିଲା ଲେଟ୍ ଆଉ।
ଏ ବ୍ୟାଗ ଦିଟା ଆଉ ଏକୁ ନିଅ।
ପାଣି ବୋତଲ କାଇଁ ଏ ବ୍ୟାଗରେ? ହଉ ଚାଲ।
ଆଉ କଣ ଦିଟା କଣ ହବ? ବାଲ୍ଟିଟା ମଗଟା ନିଅ।
ବାଲ୍ଟି ମଗ କାଇଁ ପୁଣି?
ଉଗୁଡ଼ା ହେଇଛି ଘରେ ଅଛି।
ବାଲ୍ଟି ମଗ ସବୁ ନେଲୁଟି? ହଉ, ଗୋଟେ ଆୟୁଷ ତ ସ୍କୁଲ ପଳେଇଛି। ଆଉ ହଉ ଚାଲ, ମୁଁ ଗାଡ଼ି କାଢ଼େ। ମା ଖେଲୁ, ମୁଁ ଯାଏ ଗାଡ଼ିଟା କାଢ଼େ। ପଣସ କିଏ ନେଇକି ସକାଳୁ ସକାଳୁ?
ଆରେ ସେ ମାମୁଁ ଘର କଣ ଦିଆ ହବ ବୋଲିକି କଣ ମା ଦେଇଛନ୍ତି।
ଓହୋ, ସାନ ମା, ଓହୋ।
ଖାଇ ପିଇ କାମ କରିବ ନା।
ପାଣି ବୋତଲଟା?
ପାଣି ବୋତଲ ତାରି ଭିତରେ ବ୍ୟାଗ ଅଛି।
ପାଣି ବୋତଲ ଆଗେ ରଖିଦେବ, ମଝିରେ, ଗୋଡ଼ ମଝିରେ ଧରି ବସି ପଡ଼ିବ। ହଁ, ରିପୋର୍ଟଟା ତ ପାଖରେ ରଖିବ।
ରିପୋର୍ଟ ଆଣିଦେଲେ।
ରିପୋର୍ଟ ସବୁ ଆଣିଲଟି? ଇନ୍ସୁଲିନ୍, ସିରିଞ୍ଜ, ଇନ୍ସୁଲିନ୍ ସବୁ ଅଛି ତ? ହଉ ଚାଲ।
ହଁ।
କାଲି ଅପରେସନ୍ କହିବେ, ସେ ଟାଇମ୍ କହିବେ, ଆଜି ବୁଝିଲେ ଗଲେ ଡକ୍ଟର କହିବେ। ଆଉ ହଉ ବସ, ଆମେ ଆସୁଛୁ। ଆଇ ସ୍କୁଲରୁ ଆସିବ ଆଉ। ଚାଲ। କିଏ କେଜାଣି ସେ ମଉସା, ଜାଣିପାରୁନାହାନ୍ତି ତ, ଆଗେ ଛିଡ଼ା ହେଇଛନ୍ତି। ଆଉ ସେ ଭାଇ ତାକୁ ସାଇଡ଼୍ କରୁଛନ୍ତି। ହଁ ହଉ, ବୁଢ଼ା ଲୋକ, ସାଇଡ଼୍ ହୁଅନ୍ତୁ। ହଁ, ହଉ ବାହାରନ୍ତୁ କେତେବେଳକୁ, ସାଇଡ଼୍ ହୁଅନ୍ତୁ, ତାପରେ ଯିବା। ଆଉ କ'ଣ କରିବା? ହେଇଗଲା ମାମୁଁ ଘର କଳଘର। ମାନୁଆ ଏଇଠିକି ଆସିବ?
ମୁଁ ଜାଣିଛି।
ନା କୋଉଠିକି ଆସିବ? ଫୋନ୍ କଲୁ?
ଏଇଠି ଲଗେଇଦେ।
କୋଉଠି?
ଟ୍ରାନ୍ସଫର୍ମର ପାଖରେ।
ତାଙ୍କ ଗାଁ ମୁଣ୍ଡରେ ପୁରା ନେଇ।
ପଣସଟା କାଟିଦବା ବା।
ତାଙ୍କ ଘରଠି ନେଇଯା।
ହଁ, ଘର ଟିକେ ନେଇଯାଉଛି ନହେଲେ।
ଓଷା ପଡ଼ିଯାଉଛି ତ ମତେ ତେଲ ଲାଗିଲା ଖାଇଲେ ଭଲ ଲାଗେନି।
ମାନୁଆ, ରେଡି? ଯିବା।
ପୁରା ବାହାରିବା।
ବୋଉ ବସିଲ, ଚାଲ, ଡୋର ଦିଅ।
ଦେଲି ବା, ଦେଇନି।
ଲାଇଟ୍ ଜଳୁଛି ବା, କାହାର ଡୋର ଲକ୍ ନାହିଁ।
ଦେଖିଲ।
ପିଇସା ଦେଇଯାଇଛି ତୋର।
ବୋଉ, ହଁ, ମନୁଲି ବି, ହଁ ହେଲା, ବୋଉ ଡୋରଟା ଲକ୍ ନଥିଲା। ଏଠି ଓଭର ବ୍ରିଜ ନଥିଲା।
ତାପରେ ମାମୁଁ
ଯେତେବେଳେ କାମ ଚାଲିଥିଲା, ଜାଗାଟା ପ୍ରଚୁର ଜାମ୍। ହଂସପାଳ।
ଡାଇରେକ୍ଟ ହେଇଗଲା କୋଉଠି କହିଲୁ? ହଂସପାଳରୁ ଆମର ଏଠିକି ପଳାଶୁଣି ଆଉ।
ହଁ।
ଆଉ ତଳ ସେକ୍ସନ ଗାଡ଼ି ତଳ ପଟେ ଗଲା, ଉପର ଗାଡ଼ି ଉପରେ ଉପରେ ଚାଲିଲା, ଜାମ୍ ହେଲାନି ଆଉ।
ଏଇ ଯୋଉ ଯେତେବେଳେ ଓଭର ବ୍ରିଜ କାମ ଚାଲିଥିଲା ହଂସପାଳଟି ଗଲା, ଜୋର ଜାମ୍ରେ ଏଇ ରୋଡ ଅଲଗା ପ୍ରକାର ଜାମ୍। ସନ୍ଧ୍ୟାବେଳେ ଆସିଲା ବେଳକୁ ସେପଟ ସାଇଡ଼ଟା ଜାମ୍ ହେଉଛି।
ସେଇଟା କାମ ଚାଲିଛି।
ହଁ, ଆମେ ଫେରିଲା ବେଳକୁ ଆଉ ସେପଟେ ଆସିବାନି, ଆମେ ପଳେଇବା ସାଇ ମନ୍ଦିର ହେଇଗଲା। ସେପଟେ ଗଲା ମାନେ ରାତି ପାଇ ହେଇଥିବ, ତ ଠିଆ ହେଇଥିବେ ହେବୁ ଗାଡ଼ି।
ପଣସଟା କାଟିଲଟି?
ହଁ, ପଣସଟା ମୁଁ ଘରେ ଦେଇ ଦେଇକି ଆସିଛି। ତ ସାଙ୍ଗମାନେ, ବାଟରେ ଟିକେ ଜଳଖିଆ ବୋଉ ଆମର କରିବ, ସେଟା ଖାଇକି ଆସିନି କିଛି ଘରୁ। ଆଉ ନନା ତ ବ୍ଲଡ଼ ଦେଲା ପରେ ଖାଇବେ, ଆଉ ବାକି ମାନ ହେବି ଟିକେ ଖାଇବ, ହାତ ଧୋଇଲାଣି। ଯା ଅର୍ଡ଼ର କର, ତୋର ବୋଉର କ'ଣ ଖାଇବ? ମୁଁ ଗୋଟେ ଚାଖିଦେବି। ନା, ଇଟଲି ଖାଇବିନି, ପେଟ ଦରଜ ହେଉଛି, ବିରି ଗୁଡ଼ା ନା। ଦେହ ଭଲ ଥିଲେ ଯାଇଥାନ୍ତେ। ବାଗେଇ ଯା, ପଡ଼ିବୁ।
ତୁ କ'ଣ ଖାଇବୁ, ଦହିବରା ନା ଇଟଲି?
ଫୁଲ ଦେଇଦେଉଛୁ ଆମେ, ମୁଁ ହାଫ୍ ଦେଇଦେବି।
ହଁ।
ଗୋଟେ ଫୁଲ ଦେଇଦିଅ, ଗୋଟେ ହାଫ୍ ଦେଇଦିଅ।
କାଇଁ, ତୁ ଫୁଲ୍ ଖାଉନୁ? ଖାଇପାରିବୁନି?
ହାଫ୍ ଆହୁରି କମ୍ ହେଲେ।
ମତେ ମଟର ତରକାରୀ ଦିଅନି, ଖାଲି ଆଳୁଦମ ଟିକେ।
ଗୋଟାକରେ ଭାଇ ମଟର ତରକାରୀ ପକେଇବନି, ଖାଲି ଆଳୁଦମ।
ପକେଇବନି ଆଉ।
ହଉ, ଖାଇଦିଅ ଖାଇଦିଅ, ବାହାରି ଯିବା। ଆଉ ଏଇଟା ଘୁଗୁନି ପଡ଼ିନି ତ?
ତୁ ଆଣୁନୁ।
ମୁଁ ଖାଇବିନି, ଟିକେ ହାଲକା ଚାଖିଦେବା। ଆଉ
ଆଉ ଟିକେ।
ଆଳୁଦମଟା ଭଲ ବାସ୍ନା ହେଉଛି। ଖାଇଦେ।
ଖାଉନ୍ତୁ, ଆଉ ଗୋଟେ ଖା।
ଆଳୁଦମଟା ବଢ଼ିଆ ହେଇଯିବେ। ମାନୁଆ ଟିକେ ହାଉଲେ ଖାବେ। ଲୁଣ
ଲୁଣ ଟିକେ ଦେଲ।
ନା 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 ନା, ମୁଁ ଘରେ ଚୁଡ଼ା କଦଳୀ ଭାଇ ବାଡ଼ିକି ଆଇଛି, ବେଷ୍ଟ ଜିନିଷ। ଦ୍ୱିପହରେ ପୁଣି ବାହାରେ ଖାଇବାର ଅଛି ନା, କାହିଁ ଏଠି ପୁଣି ଖାଇବା? କାହିଁକିନା ମେଡ଼ିକାଲରେ କିଏ ଦେବ ଘର ଖାଇବା? ବାଧ୍ୟ ହେଇକି ହୋଟେଲରେ ଖାଇବାକୁ ପଡ଼ିବ। ଆଉ ପୁଣି ଏଠି ବାହାରେ ଖାଇଲେ ଅଧିକା ପେଟ ଖରାପ ହେବ। ଏ ଚାଖିଦେଲି ଟିକେ। ଆଉ ତ ସାଙ୍ଗମାନେ, ଏବେ ଆସି ଜଷ୍ଟ ପହଞ୍ଚିଲୁ ହସ୍ପିଟାଲରେ ହେଲା। ଆଉ ଗାଡ଼ି ରଖିବାକୁ ଅସୁବିଧା ହେଲା, ସେପଟ ପାର୍କିଂଟା ଫୁଲ୍ ଥିଲା। ବାକି ଏଇପଟ ସାଇଡ଼୍ରେ ଆଉ ଗୋଟେ ପାର୍କିଂ ଥିଲା, ସେଠି ଗାଡ଼ି ରଖିକି ଆସିଲୁ। ଚାଲନ୍ତୁ ଆଗ ଯିବା ନନାଙ୍କର ମାନେ ଡକ୍ଟରଙ୍କୁ ଦେଖେଇବା। ଆଉ ତାଙ୍କର ବ୍ଲଡ଼ ଟେଷ୍ଟ କ'ଣ ଚାରି ପାଞ୍ଚଟା ଅଛି, ତାକୁ ସାରିକି ନନାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଆପଣଙ୍କ ସହ କଥା ହେଉଛି। କାହିଁକିନା ଆଗ ଯାଇକି ମେଡ଼ିକାଲ ଭିତରେ କାମ ତୁଟେଇ ସାରେ, ତାପରେ କଥାବାର୍ତ୍ତା। ହଁ, ଆରି ଭିତରେ ରହିବା। ଏଟା ଗାଡ଼ି ସବୁ ଫୁଲ୍। ଆଉ ତ ଆମର ସାଙ୍ଗମାନେ, ହସ୍ପିଟାଲଟା ହେଉଛି କିମ୍ସ ହସ୍ପିଟାଲ। ଏଇଠି ନନା ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଓହୋ, କେଜା ହସ୍ପିଟାଲ ବୁଲାଲାଣି, ତା ଠିକ୍ ଠିକଣା ନାହିଁ। ଲାଷ୍ଟକୁ ଏଇଠି କାମ ହେବ। ଆଉ ରୋଗ ବାଗ କଥା ଜାଣିଥିବେ। ଚାଲ, ଚାଲିପାରୁନୁ, ଆଉ କ'ଣ କରିବୁ ତ? ଆଉ କ'ଣ କରିବା, ମେଡ଼ିକାଲ କଥା, ଆଉ ଯିବା ପାଇଁ ପଡ଼ିବ। ଆଉ ଗାଡ଼ିଟା ସେପଟ ସାଇଡ଼୍ରେ ରହିଯାଇଥିଲେ ଭଲ ହେଇଥାନ୍ତା, ସେପଟେ ପାର୍କିଂ ଫୁଲ୍। ଆଉ ମାନୁଆ ରହିଯା। ହେଇ ବୋଉ ଆସୁ, ବୋଉ ଚାଲି ଚାଲି ଆସୁଛି, ଆସିପାରୁନି। ଓହୋ, ଏଇପଟେ ତ ଇଏଣ୍ଟି। ଆଉ
ବୋଉକୁ ଦି ଚାରିଥର ଚଲେଇছে, ତା ଗୋଡ଼ ପୁରା ଫଙ୍କସନ୍ କରିବ।
ହଁ, ଚାଲିପାରୁନୁ? ହଁ, ଚାଲ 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 ଚାଲ।
ଆଉ ଆସିବା ତ ନାହିଁ, ରହିବ।
ତମେ ତ ସେଇଠି ରହିବ, ବାକି ଯାହା ମାନୁଆର ମୋର ଆସିବ। ଆଉ ଓ।
2 hours later.
ତ ସେମାନେ ଡକ୍ଟରଙ୍କୁ ଦେଖିକି ଆସିଲୁ। ବାକି ଡକ୍ଟର କିଛିଟା ଟେଷ୍ଟ ଲେଖିଲେ, ସେପଟେ ଦେଇ ଦେଇକି ଆସିଛୁ ବ୍ଲଡ଼। ଆଉ ବାକି ଯାହା କାମ ଥିଲା ସବୁ ସାରି ଦେଇଛୁ। ରିପୋର୍ଟ ମିଳିଲା ବେଳକୁ ସନ୍ଧ୍ୟା ହେବ। ଆଉ ସନ୍ଧ୍ୟାବେଳେ ରିପୋର୍ଟ ମିଳି ସାରିଲା ପରେ ଡକ୍ଟରଙ୍କ ସାଙ୍ଗେ ଆଉ ଟିକେ କଥାବାର୍ତ୍ତା ହେଇକି, ତାପରେ କ୍ୟାବିନ୍ ବି ଆଭେଲେବୁଲ୍ ନାହିଁ ମନା କଲେ। ତାପରେ ଦେଖିବା, ଚାଲନ୍ତୁ ଆଗ ଖାଇବା। 2ଟା 2:30 ପାଖାପାଖି ହେଇଗଲାଣି। ଆଗ ସମସ୍ତେ ଖାଇ ନେବା କେଉଁଠି ଗୋଟେ, ଭୋକ ବି ପ୍ରଚୁର ହେଇଗଲାଣି। ଆଉ ଦେଖିବା ଖୋଲିବା, ବସ ଚାଲ। ହୋଟେଲ କାନା ଖାଇଦେବା ଏଇଠି। ଆଉ ଚାଲ, ହଁ, ପଳେଇଲା ଆମର ମିଲ୍। ମାଛ ମାଛ, ଗୋଟେ ସାଦା ଘାଣ୍ଟ, ଭାତ, ଆଚାର, ଆଉ ଗୋଟେ ଚିକେନ୍ ଝୋଳ ଟିକେ ପକେଇଦେଲେ।
କ'ଣ ଆପଣ
ଖାଇବା ଆଭରେଜ ଚଳିବ, ଏତେ ବି ଖାଇବା ଖାସ୍ ନାହିଁ।
ତ ରୋଗ ଶଯ୍ୟାରେ ପଡ଼ୁଛି, ବୁଝିବ କ'ଣ? ଯାହା ହଉ, ଆପଣ ଟିକେ ପଚାରିକି ବୁଝିବେ ନା।
5 hours later.
ତ ଫାଇନାଲି ଏତେ ସମୟ ପରେ ଏବେ ଆମର କ୍ୟାବିନ୍ ଆରେଞ୍ଜମେଣ୍ଟ ହେଇଗଲା। ଆମର କେତେଟା ସମୟ ରହିଲା?
ପାଖାପାଖି 6ଟା। ଆଉ
6ଟା ପାଖାପାଖି, 6ଟା ମାନେ ସକାଳ 9ରୁ ସନ୍ଧ୍ୟା 6 ପରେ ଯାଇକି ମିଳିଲା କ୍ୟାବିନ୍। ଆଉ ତା ଭିତରେ ବି ଭଲ ହେଲା, ଆମର ରିପୋର୍ଟ ମିଳିବାର ଥିଲା 5ଟା ବେଳକୁ, ଆଉ ଏପଟ କାମ ବି ତୁଟିଗଲା। ଯଦି ଆଜି କ୍ୟାବିନ୍ ନ ମିଳିଥାନ୍ତା, ଆମେ ପୁରା ହଇରାଣ ହେଇଯାଇଥାନ୍ତୁ, ମାନେ କହିବାକୁ ଗଲେ ପୁରା ଫସି ଯାଇଥାନ୍ତୁ। ଆଉ ଆମର ଏପଟେ ନନା ବୋଉଙ୍କୁ ଛାଡ଼ି ଦେଇଛୁ କ୍ୟାବିନ୍ରେ। ତେବେ ଯାଉଛୁ ଆମେ ବାହାରକୁ, ଜିନିଷପତ୍ରଟା ଗାଡ଼ିରେ ଅଛି, ଆଣିକି ଦେବୁ, ମାନେ ନନାଙ୍କର ମେଡ଼ିସିନ ହଉ କି ବାକି ଡେଲି ରିକ୍ୱାରମେଣ୍ଟ ସବୁ ଜିନିଷ ଦେବୁ ଆଣିକି। ଆଉ ବାକି ଆମେ ବାହାରେ ଟିକେ କ'ଣ ଟିକେ ଖାଇବା ପିଇବା କରିବୁ। ଆଉ ସବୁ ସରିଲା ପରେ ଲାଷ୍ଟକୁ ଆଉ ଟିକେ କ'ଣ ଦରକାର ହବ ବୁଝାବୁଝି ସାରିକି ବାହାରୁ ବୋଉକୁ, ନନାଙ୍କ ପାଇଁ ସେଇଠି ମିଳିଯିବ କ୍ୟାବିନ୍ରେ ଖାଇବା ପାଇଁ, ମାନେ ପେସେଣ୍ଟଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଉ ବୋଉ ପାଇଁ ବାହାରୁ ଗୋଟେ ଖାଇବା ପାଇଁ ଆଣିକି ଦେଇକି ଆମେ ବାକି ପଳେଇବୁ। ବାକି କାଲି ସକାଳେ ଓଟି ଅଛି, ତ କାଲି ସକାଳ ପାଇଁ ପୁଣି ଆସିବା ପାଇଁ ପଡ଼ିବ। ପାଗ ଦେଖୁଥିବେ ତ ଏମିତିଆ କୋହଲା, ବର୍ଷା ବି ଚାଲିଛି ଦିନ ସାରା। ଆଉ ଦେଖିବା, କାଲି ସକାଳୁ ମୋତେ 6ଟାରେ ଆସିବା ପାଇଁ ପଡ଼ିବ। ଆଉ ବାକି ମାନୁଆର ଏବେ ଯାଉଛୁ କ'ଣ ଟିକେ ଖାଇବା ପିଇବା ପାଇଁ। ଫୁଡ଼୍ କୋର୍ଟଟା ଏଇଠି କେଉଁଠି ଥିଲା ବୋଧେ। ଏଇଟା ତ ପାର୍କିଂ ସିଧା ଏଇଟା। ଆରେ ହଁ, ଖୋଲା ଅଛି ରେ।
ଏଇପଟେ ଫୁଡ କୋର୍ଟ। ଚାଲ, ଫୁଡ କୋର୍ଟ ଫାଙ୍କା ଅଛି ନା ଜାମ୍ ରେ? ଚାଲ ଦେଖିବା, ଯାହା ଥିବ ଆଭେଲେବଲ୍ ଖାଇଦେବା। ଆଉ କ'ଣ ଖାଇବୁ? ଆରେ ଏଇ ଚାହା ଏଠି ମିଳିବନି, କଫି ଯଦି ମିଳିବ ମିଳିବ। କଫି ପିଇବୁ? ହଁ, 20 ଟଙ୍କା। ଆଉ ପିଇବୁ କଫି? ଆଉ କ'ଣ କରିବୁ? ଯାହା କରିବୁ ଏଇଠି, ଆଉ କୁଆଡ଼େ? ହଁ, ଗାଡ଼ି ହେଲେ ପାର୍କିଂରୁ କାଢ଼ିଲା ମାନେ ପାର୍କିଂ କରିବାଟା ଅସୁବିଧା ହେଇଯିବ। ସକାଳେ ଦେଖୁଛୁ ଟିକେ ଭଳିଆ ଅସୁବିଧା। ମଗ ଚାଲି ଚାଲି ବାହାରକୁ ପଳେଇବା ଏଇପଟେ ଦେଖିବା ଆଗ ଏଇଠି ବାହାରେ। ହଁ ଚାଲ, କାହିଁକିନା ଆ ଭିତରେ ଚାହା ସିଷ୍ଟମ୍ ନାହିଁ। ବାହାରୁ ଚାଲ। ତୁ ଚା ପିଇବୁ, ଚା ଚକରେ ରହିଲୁ ଆଉ କଫି ଛାଡ଼ିକି। ଆଉ ସବୁ ଆଭେଲେବୁଲ୍ ଅଛି।
ପେଟିସ୍ ଫେଟିସ୍ ବି ନାହିଁ ବୋଧେ?
ପେଟିସ୍ ଏରିଆ ଏଇଠି ବାର ପେଟିସ୍ ଏରିଆ ଥିବ, ପଚାରୁନୁ। ପେଷ୍ଟ୍ରି ପେଟିସ୍ ସବୁ ଆଭେଲେବୁଲ୍, ମିଠା ବି ଅଛି, ସବୁ ଅଛି। ମାନୁଆ ଖାଲି ପେଟିସ୍ ଖାଇବା ଚକରେ ରହିଲା ଆଉ, କିନ୍ତୁ ମାନୁଆର ବେଳା ଖରାପ। ପେଷ୍ଟ୍ରି ମିଳୁଛି, ମିଠା ଆଉ କିଛି ନାହିଁ, ପ୍ୟାକେଟ୍ ଆଇଟମ୍ ବିସ୍କେଟ୍। ତ ଦେଖିବା ଚାଲ, ବାହାରେ ଯଦି ଓମଫେଡ୍ ଥିବ ଚା ଟିକେ ପିଇବା, ଦେଖିବା ସେଠି ପେଟିସ୍ ଫେଟିସ୍ ମିଳିବ ଖାଇବୁ, ନହେଲେ ନାହିଁ। ଆଉ ଡାଇରେକ୍ଟ ବିସ୍କୁଟ୍ ଖାଇକି।
ନହେଲେ ବିସ୍କୁଟ ଖାଇକି ଆସିବା ଆଉ।
ବିସ୍କୁଟ, ଚା ବିସ୍କେଟ୍ ସବୁଠୁ ଜିନ୍ଦାବାଦ।
ବିସ୍କେଟ ବିସ୍କୁଟ।
ଆଉ ଦ୍ୱିପହର ତ ଯୋଉ ଖାଇବା ହେଲା, କେମିତି ଖାଇବା ଭାଇ? ତଦ୍ରୂପ ତଦ୍ରୂପ ଖାଇବା, ଛାଡ଼। କହିବୁ ଆଉ କ'ଣ?
ପୁରା ଲୋ କ୍ଲାସ୍।
ଡାଲିରେ ମାନେ ଡାଲି ପାଇବେନି।
ଖାଲି ହଳଦୀ ପାଣି।
ହଁ।
ଖାଲି ହଳଦୀ ପାଣି।
ଆଉ ମାଛ ଝୋଳରେ ବନ୍ୟା ହେଇଯାଇଛି। ଆଉ କ'ଣ କରିବି? ମେଡ଼ିକାଲ ତ ଆସୁଛୁ, ଯାହା ନାହିଁ ତା ଖାଇକି ଜୀବନ ବଞ୍ଚାଇବା ପାଇଁ ପଡ଼ିବ। ଆଉ ଚାଲ ଦେଖିବା, ଆମେ ଘରେ ପହଞ୍ଚିଲା ବେଳକୁ 11ଟା ନା, ପୁଣି କାଲି ସକାଳେ ଆସିବା ପାଇଁ ପଡ଼ିବ 6ଟା 6:30 ବେଳକୁ। ମିଳିଗଲା ତୋର ପାଉରୁଟି ଚା? ହଉ, ତୁ ଚା ମାରିଦେ, ମୁଁ ତ ଚା ପିଇବିନି। ଆଉ ଗ୍ୟାଷ୍ଟ୍ରିକ୍, ଚା ପିଇବିନି। ମୋର ଆସିଗଲା, କ'ଣ କହିଲୁ ଏଠି ଦେଖ, 50-50।
ଥଣ୍ଡାକୁ ଥଣ୍ଡା କାଟେ, ଚା ପିଇଲେ ଗ୍ୟାସକୁ ଗ୍ୟାସ୍ କାଟିବ।
ତତେ ଓଭର ହେଇଯିବ। ନନା ଆସିଛନ୍ତି କ'ଣ, ମୁଁ ଏଇଠି ଆଡ଼ମିସନ୍ ହେଇଛି।
ମୁଁ ଅଛି ରହିବି।
ନାଇଁ, ଦରକାର ନାହିଁ, ଦରକାର ନାହିଁ ରେ ଭାଇ, ତୁ ଖାଇଯା, ଚା ପିଇ। ନନା ଆମେ ନେଇକି ଉଡ଼ିଆ ତାଙ୍କ ସାଙ୍ଗେ ଟିକେ କ୍ୟାବିନରେ ଦେଖା କରି ଘରକୁ ପୁଣି ଯିବାର ଅଛି। ଆଦେରେ ପଶିବ ତୁ, ତାତିଲା ଚେଙ୍ଗି ଦେବୁ କିରେ ମତେ? ଦ ଦ ଦ, ଚାଲ। ସେପଟ ସାଇଡ଼ରେ ସାଙ୍ଗମାନେ ବଢ଼ିଆ ଜଳଖିଆ ମିଳୁଥିଲା ହେଲା ବାକି। ହଁ, ଆଳୁ ଚପଟା ବୋଉ ପାଇଁ ଟିକେ ନେଇଗଲେ। ଆରେ ନନା ପାଇଁ ବିସ୍କେଟ୍ ନେଇଯିବା। ମନେ ପଡୁନି, ମେଡ଼ିକାଲ ଆସିଲା ମାନେ ମୁଣ୍ଡ ପୁରା ଟିଣ। ହଁ, ଏପଟେ ବୁଝିଲୁ, ଡାଇଜେଷ୍ଟିଭ ଥିବ ଏଠି। ଏପଟେ ବୁଝୁ, ଡାଇଜେଷ୍ଟିଭ ନେଇଯିବା, ତାଙ୍କ ପାଖେ ନାହିଁ ଡାଇଜେଷ୍ଟିଭ। ବୋଉର ତ ଆଳୁ ଚପ ହେଇଗଲା, ବାକି ନନାଙ୍କର ବିସ୍କେଟ୍ ଟିକେ ହେଇଗଲେ ହେଲା। ଡାଇଜେଷ୍ଟିଭ ହବନି, ନହେଲେ 50-50 ଦେଇଦିଅ। ଆଉ ନହେଲେ ଲୁଣି ବିସ୍କୁଟ ଆଉ କ'ଣ ଅଛି କି? ଚସ୍କା ଫସ୍କା ନା, ସେଇଟା ଦିଅନି, ଏଇଟା ଇଏ ରହୁଛି, ନର୍ମାଲଟା ଦେଇଦିଅ। ହଁ, ବାକି ଆମର ସବୁ କିଣାକିଣି ଶେଷ। ଆଉ ଦିନ ବେଳା ଆମେ ସେପଟେ ଖାଇକି ଫସିଗଲେ ନା, ଭଲ ଖାଇବା ନୁହଁ। ଆଉ ବାକି ଏଠି ଯେଉଁ ଜଳଖିଆ ଦୋକାନଟା, ମୁଁ ତ ଖାଇବିନି ତେଲ ମସଲା। ମାନୁଆ ଗୋଟେ ଚପ୍ ଚାଖିଲା, କାହିଁକିନା ବୋଉ ପାଇଁ ନେବୁ, ମାନେ ଚାଖିକି ନ ନେଲେ ଭଲ ଲାଗିବ ନା, ଠିକ୍ ନା ନାଇଁ? ଭାଇ ଆମର ଚାଖିଲା, ମସ୍ତ ଆଳୁ ଚପଟା ମସ୍ତ ଥିଲା। ତେଣୁକରି ବୋଉ ପାଇଁ ଆଳୁ ଚପ୍ ଟିକେ, ଚା ଟିକେ ନେଇ ଆସିଲୁ। ନନାଙ୍କର ଟିକେ ବିସ୍କେଟ୍ ନେଇ ଆସିଲୁ, କାହିଁକିନା ନନାଙ୍କର ବି ସୁଗାର ଏରିଆ ଅଛି ନା, ନନା ବାହାରେ ତେଲ ଛଣା କିଛି ଖାଇବେନି। ଆଉ ବାକି ଏଇ ହେଉଛି କଥା। ଆଉ ରାତିରେ ସେଠି ଦେବେ, ରାତି ବେଳା ସେଠି ତାଙ୍କର ଆଭେଲେବୁଲ୍ ଅଛି। ଆଉ ଏଇଭଳିଆ କିଛି କଥା। ଆଉ ତ ଚାଲ, ଜଳଖିଆ ପତ୍ର ଦେବା ବୋଉକୁ, ସେମାନେ ଖାଇବା ପିଇବା ସରିଲା ପରେ ଆଉ ଟିକେ ବୁଝିବା କ'ଣ କେମିତି ସବୁ ଅଛି ସିଚୁଏସନ୍ ଭଲ ମନ୍ଦ। ତାପରେ ଆମେ ସେଇ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିକି ମିଲ୍ ଟିକେ ଆଣିକି ବୋଉକୁ ଦେଇଦେଇକି ବାକି ଘରକୁ ଭାଗିସ୍ ନା କ'ଣ? ମାନୁଆ ଓହ୍ଲେଇକି ରହିଯିବ ତାଙ୍କଠି, ମୁଁ ଗଲା ଏକୁଟିଆ ଯିବି ବାଲିପାଟଣା। ଆଉ ତୁ ଚାଲୁ, ନହେଲେ ଆମର ଏଠି ରହିବୁ, କାଲି ସକାଳେ ଆସିବା ଏକାଥରେ।
ମାନ ଯିବ, ତୁ ଚାଲ।
ଚାଲେ। ମାନୁଆ ଘର ଛାଡ଼ିକି ଆଉ ଯିବନି। କାର ଆଣିଛି, ବ୍ୟସ୍ତ ନାହିଁ ଯେ, ଭୟ ନାହିଁ।
ସୁନୀଲ ଡାକିଲୁ, ସ୍କୁଟି ନେଇକି ଆସିବ ଜାଗା ଅଛି।
ବର୍ଷା ପାଇଁ ଭୟ। କାର ଆଣିଛି, ବର୍ଷା ପାଇଁ କ'ଣ ଭୟ? ବାଇକ୍ ଆଣିଥିଲେ ଅସୁବିଧା ହେଇଥାନ୍ତା। ଗୋଡ଼ ହାତ କ'ଣ ହେଲେ ଉପରକୁ ଆସିଲା ବେଳକୁ। ହଁ, ମାଉସୀ ଘରଟି ଏତେ ବାଟ ଯାଇକି ଆସିପାରିଲେ ହବ ନା ଆଉ।
7:30, 7:30, 8ଟା ଭିତରେ ସବୁ ଆସିବ, ତାଙ୍କର ଚେକ୍ ଚାକ୍ ସବୁ ଚାଲିବ।
ଆମେ 6ଟା ଘରୁ ବାହାରିଛୁ, ବେଟର୍ ହବ। 6ଟା ଅତି ବେଶୀ 6:30 ବେଳକୁ।
ମୋ କହିବା କଥା, ମାନର ତୋର ଆମ ଘରକୁ ପଳା। ଆମ ଘରେ ତା ଗାଡ଼ି ଦେବ। ତୋର ମାନର ବାଇକ୍ରେ ପଳେଇ ଆସିବ। ତୋର ମେଡ଼ିସିନ, ମୋର ପେପର ନେଇ ମାମୁଁ ଘରେ ରହିଯାଆନ୍ତୁ, ସକାଳେ ପଳେଇ ଆସିବ।
ଦେଖିବା କ'ଣ କରିବା ଆଉ।
ନହେଲେ ସମୟ ହେବନି।
ଅବସ୍ଥା ବ୍ୟବସ୍ଥା କରିବା ଆଉ ଯାହା କରିବା, ଘରେ ପହଞ୍ଚିବା ଆଗ ନା କ'ଣ? ହଉ, ଖାଇବା ଆସିଲା ନନାଙ୍କର।
ପୁଅ ଗୋଟେ।
ଟିକେ ଦେଖିଦେଲ ପାଣି କୋଉଠି ମିଳୁଛି।
ପାଣି ବାହାରେ ଆକ୍ୱାଗାର୍ଡ଼ ଲାଗିଛି।
ପାଣି ବାହାରେ ଆକ୍ୱାଗାର୍ଡ଼ ଲାଗିଛି ଯେ ଗୋଟାକରେ ବନେଇଲେ ପୁରା ତାତି ପାଣି ଆସୁଛି, ଗୋଟାକରେ ଥଣ୍ଡା ପାଣି ଆସୁଛି, ଟ୍ୟାପ୍ ଲାଗିଛି।
ଚାଲନ୍ତୁ ଦେଖିଦେବୁ ଥଣ୍ଡା ପାଣି ଯୋଉଟା, ସେଟା ନେଇକି ଆସିବୁ।
ମିକ୍ସ କରିକି ଆଣିବେ, ଠିକ୍ ଅଛି? ଯୋଉଟା ପୁରା ତାତି ହେଲେ ପୁରା ତାତି ମାନେ।
ନନାଙ୍କର ଖାଇବା ପଳେଇ ଆସିଲା। ହଁ, ନନାଙ୍କର ତ ଭେଜ୍ ଆଉ।
ମୋର ଥଣ୍ଡା ପାଣି।
ହଁ, ଭଲ ଆଇଟମ୍ ଦେଇଛନ୍ତି। ଏଥିରେ ରୁଟି ଅଛି, ଏଟା ଡାଲି, କୁନ୍ଦୁରି ଆଳୁ ଭଜା, ଏଇଟା ବୁଟ ତରକାରୀ, କ୍ଷୀର।
ଭଜା, ବୁଟ। କ୍ଷୀର ନା କ୍ଷୀର?
କ୍ଷୀର, କ୍ଷୀର, କ୍ଷୀରି ଦେବେ ରୋଗୀ, ଗ୍ୟାସ୍ କରେଇବେ ନା କ'ଣ?
ସୁଗାର ଫ୍ରି ଦେଇଛନ୍ତି।
ହଁ।
ସୁଗାର ଫ୍ରି ଟାବଲେଟ୍ ବି ଦେଇଛନ୍ତି।
ସୁଗାର ଫ୍ରି ଟାବଲେଟ୍ ତମେ ୟୁଜ୍ କର ନା? Sugar free tablet use କରିବ।
ଇଏ ଟାବଲେଟ୍ ଦେଇଛନ୍ତି ଆପଣ ଖାଇବାକୁ କିଛି? ଖାଇସାରିଲେଣି?
ତମେ ସୁଗାର ଫ୍ରି ଟାବଲେଟ୍ ୟୁଜ୍ କରୁଛ ନା କରୁନ? ପ୍ଲେନ୍ ଖାଇଦେବ।
ଇନ୍ସୁଲିନଟା ନେବେ କି ନାହିଁ ପଚାରିବାକୁ।
ଯାହା ବୁଝି ଦେଇକି ଆମେ ଯିବା, ଟାଇମ୍ ହେଇଗଲାଣି 9ଟା।
ଇନ୍ସୁଲିନ୍ ଦେବେ କି ନା ଖାଲି ପେଟରେ ଦେବା କଥା?
ହଁ, ସେ ବୁଝିକି ଗଲା ବା, ମାନ ବୁଝିବା ଗଲା। କାହିଁକି ଖାଇଦେବେ ଆଉ ସକାଳ କିଛି ସନ୍ଧ୍ୟାବେଳେ କିଛି ଖାଇନାହାନ୍ତି, ବିସ୍କୁଟ୍ ଖାଇଛନ୍ତି ଆଉ। ତ ସେମାନେ ଏବେ ଆମେ ଚାଲିଲୁ ଘରକୁ, ଲିଫ୍ଟ ପାଇଁ ଅପେକ୍ଷା। ସକାଳ 7ରୁ ଦୌଡ଼ି ଦୌଡ଼ି ରାତି କେତେଟା? 9:05। ଚାଲ।
ଫାର୍ଷ୍ଟ ଫ୍ଲୋର ଆଉ।
ଆମେ ପୁରା ଗ୍ରାଉଣ୍ଡ ଫ୍ଲୋରକୁ ଯିବା, ସେଠି ତ ଆମ କାର୍ ଅଛି ଆଉ। ତ ସେମାନେ ଏବେ ଆମେ ଚାଲିଲୁ ଘରକୁ, ପୁଣି କାଲି ସକାଳେ ଆସିକି ପହଞ୍ଚିବୁ କେତେଟା? 7ଟା। ଆଉ କାଲି ତ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ହେବନି, କାହିଁକିନା କାଲି ନନାଙ୍କର ଓଟି ଅଛି, ସେପଟେ ପୁରା ଦିନ ସାରା ରହିବା ପାଇଁ ପଡ଼ିବ। ଏନ୍ ଟେନ୍ ମେଡ଼ିସିନ ଆଣିବାକୁ ଯାଅ, ମ୍ୟାଡ଼ାମଙ୍କ ସାଙ୍ଗେ ଦେଖା କର, ତ କାଲି ପୁରା ବହୁତ ଟେନସନ୍ ରହିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା ନା ଏଇଠି ରଖିବାନି, ଆୟୁଷ ପାଖରେ ଯଦି ଚାହିଁଥିବ ଆୟୁଷ ନିଜେ ଭିଡ଼ିଓଟା ଏଣ୍ଡ କରିବ। ଚାଲ, ଡାଇରେକ୍ଟ ଘରେ ପହଞ୍ଚିବ, ଆୟୁଷ ଭିଡ଼ିଓ ଏଣ୍ଡ କରିବ। ଚାଲ, କାମ ସରିଲା। ସାଢ଼େ ଗୋଟେ ଆଉ ଗୋଟେ ଲିଫ୍ଟରେ ବସିବ। କ'ଣ ଏଇଟା? ଏଇଟା କ'ଣ? ବନ୍ଦେ ମାତରମ୍, ଜୟ ହିନ୍ଦ। କ'ଣ? ଆଉ ସାଙ୍ଗମାନଙ୍କୁ ପଚାରିଦେଲ, ବାବା ଆଜି କୁଆଡ଼େ ଯାଇଥିଲେ, ମୋତେ ନେଲେନି?
ବାବା କୁଆଡ଼େ ଯାଇଥିଲେ? ଇଞ୍ଜେକ୍ସନ ନେବେ।
କୁଆଡ଼େ ଯାଇଥିଲେ?
ଇଞ୍ଜେକ୍ସନ ନେବେ।
ବାବା ନେବାକୁ ଯାଇନଥିଲେ, ନନା ନେବାକୁ ଯାଇଥିଲେ। ଆଚ୍ଛା, ତମେ ଟିକେ ସାଙ୍ଗ, ତମେ ଟିକେ ଜୟ ଜଗନ୍ନାଥ କରୁନ, ଆଉ ଭଲ ପାଇବେନି ତମକୁ, ଆଉ ଭଲ ପାଇବେନି ଯେ। ହଉ, ମୁଁ ଯାଉଛି, ମୁଁ ଜୟ ଜଗନ୍ନାଥ କରୁଛି, ଥାଉ। ବାବୁଙ୍କର ଆଉ ମୁଡ୍ ନାହିଁ। ତ ସାଙ୍ଗମାନେ, ଏବେ ତ ଜଷ୍ଟ ଆସି ପହଞ୍ଚିଲି ଘରେ, ସମୟ 11:15। ମାନବ ଭାଇକି ତାଙ୍କ ଛକଟି ଛାଡ଼ିଦେଲି, ପଳେଇଲା ଘରକୁ, କାହିଁକିନା ଆଉ ମାମୁଁ ଘରଟି ଗଲା ମାନେ ଲେଟ୍ ହେବ ଜାଣିଥିବେ। ଆଉ ତାପରେ ମୁଁ ବି ଖାଇନଥିଲି, ମାନବ ଡାକୁଥିଲା ତାଙ୍କ ଘରଟି ଯାଇ ଖାଇବା ପାଇଁ, ଆଉ ସେପଟେ ଖାଇ ପିଇ ବାହାରିକି ଆସି ଘରେ ପହଞ୍ଚିଲୁ 12ଟା, 12:30ରୁ କମ୍ ହେଇନଥିଲା। ତେଣୁକରି ମୁଁ ପଳେଇ ଆସିଲି। ବାକି କାଲି ସକାଳେ ପୁଣି ଯିବା ପାଇଁ ପଡ଼ିବ, ଯେମିତି କହୁଥିଲି କେତେଟା, ସେଠି ଯାଇକି 7ଟା ସୁଦ୍ଧା ପହଞ୍ଚିବାକୁ ପଡ଼ିବ। 7ଟା ସୁଦ୍ଧା ପହଞ୍ଚିଲେ କାମ ସବୁ ଅଛି, ଯାହା ଯେମିତି ଅଛି ସବୁ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ଟିକେ ଜୟ ଜଗନ୍ନାଥ କରିଦିଅ। କେଡ଼ିଟେ ଗାଡ଼ି ସେ ତା ଉପରେ ବସୁଛି ଦେଖ। ହଉ ଚାଲ ଶୋଇବା, ଖାଇବା ପିଇବା ସଇଲା, ରେଷ୍ଟ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରୁଟି ଭଜା ଖାଇଲି ବା। ହଁ, ତମେ କ'ଣ ଖାଇଛ କହିଦିଅ।
ମୁଁ ଆଳୁ ଖାଇଛି, ଆଉ ରୁଟି ଖାଇଛି, ଆଉ ମଟନ ଖାଇଛି, ଆଉ ଆଉ
ରୁଟି ମଟନ। ମିଛୁଆ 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 ରାଧୁଆ। ବଡ଼ି ଖାଇଛ?
ହଁ।
ଆଉ କ'ଣ?
ଆଉ
ମଟନ ଖାଇଛ?
ହଁ, ଆଉ
ମିଛୁଆଟା ମୋ ପୁଅ, ମିଛୁଆଟା।
ବାବା ଏଇଟା କହୁଛି ଦିଆଥିଲା।
ହଉ, କାଲି ସକାଳୁ ଉଠିଲେ ଗପିବ ଧନ, ନିଦ ମାଇଲାଣି। ସାଙ୍ଗମାନଙ୍କୁ ବିଦାୟ ଦେବା, ଆମେ ବି ବିଦାୟ ନେବା।
ବାବା, ଏଇଟା କୋଉଠି ବି ଦିଆଥିଲା?
ଏଇଟା ମନ୍ଦିରରେ ପିନ୍ଧା ହେଇଛି।
କଣ?
ଏଇଟା ଠାକୁରଙ୍କର। ତ ଚାଲନ୍ତୁ ସାଙ୍ଗମାନେ, ରହିଲି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆୟୁଷ ତ ଛାଡ଼ିବନି ମୋତେ, ମୁଁ ଜାଣିଛି। ହେଲେ ଅଧଘଣ୍ଟା ଖଣ୍ଡେ ତା ସହିତ ମସ୍ତି, ତାପରେ ଶୋଇବା। ରହୁଛି, ପୁଣି ଗୋଟେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ।